ଅଭିନେତ୍ରୀ ରଶ୍ମିକା ମନ୍ଦନା ଏବେ ବଲିଉଡରେ ଡେବ୍ୟୁ କରିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଦକ୍ଷିଣ ଭାରତୀୟ ସିନେମାର ଜଣାଶୁଣା ଅଭିନେତ୍ରୀ ରଶ୍ମିକା ପୁଷ୍ପା ସିନେମାର ହିରୋଇନ୍ ହେଇ ରାତାରାତି ପପୁଲାର ହୋଇଯାଇଥିଲେ। ଏବେ ହିନ୍ଦୀ ସିନେମା ଗୁଡବାଇରେ ଏଣ୍ଟ୍ରି କରି ଦର୍ଶକମାନଙ୍କ ହୃଦୟରେ ଜବରଦସ୍ତ ଏଣ୍ଟ୍ରି ମାରିଛନ୍ତି ବୋଲି ସିନେ ସମୀକ୍ଷକମାନେ ପୂର୍ବାନୁମାନ କରିଛନ୍ତି। ବିଗ୍ ବି ଅମିତାଭ ବଚ୍ଚନଙ୍କ ଝିଅ ଭୂମିକାରେ ଅଭିନୟ କରି ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ରଶ୍ମିକା। ନୀନା ଗୁପ୍ତାଙ୍କ ପରି ସିନିୟର କଳାକାରଙ୍କ ସହିତ ସହ ଅଭିନେତ୍ରୀ ଭାବେ କାର୍ଯ୍ୟ କରିବାର ଅଭିଜ୍ଞତାକୁ ବହୁତ ସୁନ୍ଦର ଭାବରେ ସେ IANS ରିପୋର୍ଟରଙ୍କୁ ସେୟାର କରିଛନ୍ତି। ରଶ୍ମିକାଙ୍କ ବଲିଉଡ ପ୍ରବେଶ ନିଶ୍ଚିତ ଭାବରେ ସିନେ ଜଗତକୁ ଆହୁରି ମଜବୁତ କରିବ, ଏହା ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରିବ। IANS report, mobile news 24/7।